ଏଇଠି ଶୁଣୁଛ, ଏ ବ୍ୟାଗଟା ନେଇକି ଯାଅ, ଆସିବା ବେଳେ କିଛି ପରିବା ନେଇ ଆସିବ। ହେଇଟି କାଲି ପପୁର ଜନ୍ମଦିନ ମନେ ଅଛି ଟି?
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି, କାଲି ଆମ ପୁଅର ଜନ୍ମଦିନ।
ତା ପାଇଁ ଖଣ୍ଡେ ଡ୍ରେସ୍ କାଲି ଆଣିବନି? ସେ କ'ଣ ପିନ୍ଧି ମନ୍ଦିର ଯିବ କହିଲ?
ପଇସା ତ ବେଶୀ ପାଖରେ ନାହିଁ। ହଉ ଦେଖିବା ଆଜି କେତେ କ'ଣ ରୋଜଗାର ଭଗବାନ ମୋ ଭାଗ୍ୟରେ ଲେଖିଛନ୍ତି। ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି। ଯଦି ଆଜି ଭଡ଼ା ବି ନ ହୁଏ ତାହେଲେ ଗାଁ ଛକ ଦୋକାନରୁ ମୁଁ ଡ୍ରେସ୍ ବାକିରେ ନେଇ ଆସିବି। ହଉ, ମୁଁ ଏଥର ଆସୁଛି।
ଏ ପପୁ ବୋଉ, କଣ କରୁଛ ବା?
ଏଇ ପରିବା ଟିକେ କାଟୁଥିଲି ରୋଷେଇ ପାଇଁ। ଆଉ ଆସୁନ ଅପା, ଭିତରକୁ ଆସୁନ। ଅପା ବସ ବା। ଆଉ କୁଆଡ଼େ ଯାଇଥିଲ କି ଅପା?
ଏଇ ମୁଁ ଯାଇଥିଲି ମାନସୀ ଘରକୁ, ଏଇ ମନ୍ଦାର ଫୁଲ ଦିଟା ଆଣିବା ପାଇଁ। କାଲି ଆମର ବବୁଲ ପାଇଁ ଗୋଟେ ନୂଆ ବାଇକ୍ କିଣା ହେଇଛି, ଏଇ ଗାଡି ଟିକେ ପୂଜା ହବ ଆଉ।
ସତରେ ଅପା, ନୂଆ ଗାଡ଼ି କିଣିଛ? କେତେ ପଇଲା ବା?
ଏଇ 1.5 ଲକ୍ଷ।
1.5 ଲକ୍ଷ?
ତମ ପୁଅ ପାଇଁ ଖଣ୍ଡିଏ ବାଇକ୍ କିଣୁନ, ବିଚରାଟା ସାଇକେଲ ପେଲି ପେଲି କଲେଜ ଯାଉଛି।
ନାଇଁ ଲୋ ଅପା, 1.5 ଲକ୍ଷ କିଏ ଆମେ କିଏ? ଏତେ ଗୁଡ଼େ ଟଙ୍କା ଦେଇ କ'ଣ ଆମେ ଗାଡ଼ି କିଣିପାରିବୁ?
ମଲା ମୋର, ଆମେ କୋଉ ନଗଦ ଟଙ୍କା ଦେଇକି ବାଇକ୍ ଆଣିଛୁ ବା? ଏଇ ସଂଘରୁ ଲୋନ ଆଣି କିସ୍ତିରେ ଆଣିଛୁ। ଏଇ ପୁଅ କଲେଜ ଯିବାକୁ ବାଇକ୍ ପାଇଁ ଜିଦି କଲା, ତା ମନଟା ଭାଙ୍ଗି ପାରିଲୁନି। ହେଇ ବା, ତମେ ଆମ ସଂଘରେ ମିଶୁନ, ଯେତେବେଳେ ଚାହିଁବ ସଂଘରୁ ଟଙ୍କା ଲୋନ ନେଇପାରିବ। ତମ ଅଟୋ ତ ଭଲ ଚାଲିଛି, କିସ୍ତି ଟାଇମରେ ପଇସା ଦେଇ ଲୋନ ସୁଝି ଦେଇପାରିବ। ତମେ ଯଦି ଲୋନ କରିବ ମତେ କଥା ହେଇକି ଜଣେଇବ। କାଲି ଆମ ଗ୍ରୁପ ସାର୍ ଆସିବେ, ତାଙ୍କୁ କହିକି ତମ ନାଁଟା ମିଶେଇ ଦେବି। ଏ ସୁଯୋଗ ଯଦି ହାତ ଛଡା କରିବ ପରେ ଆଉ ମତେ କହିବନି। ହେଇଲୋ ମା, ମୁଁ ଫୁଲ ଧରିକି ବସି ଗଲେ ପୁଣି ଗାଡି ପୂଜା ହବ। ହଉ ମୁଁ ଆସୁଛି, କଣ ଚିନ୍ତା କରିକି କହିବ ଆଉ।
ହଉ ହଉ ଅପା, ହଉ।
ବୋଉ, ବାପାଙ୍କୁ କହି ମୋ ପାଇଁ ଗୋଟେ ନୂଆ ବାଇକ୍ କିଣିଦେ ନା। ଆଉ କେତେ ଦିନ ଭଙ୍ଗା ସାଇକେଲ ନେଇ କଲେଜ ଯିବି କହିଲୁ?
ଆଚ୍ଛା ହଉ, ତୁ ବ୍ୟସ୍ତ ହନା, ବାପା ଦ୍ୱିପହରେ ଖାଇବାକୁ ଆସନ୍ତୁ, ମୁଁ କଥା ହେଇକି କ'ଣ କହିବି, ତୁ ଯା। ପୁଅ ଡ୍ରେସଟା ଭାରି ଭଲ ଲାଗୁଛି। ନଗଦରେ ଆଣିଲ ନା ବାକି କରି ଆଣିଛ ଯେ?
ନାଇଁ ପାର୍ବତୀ, ଭଗବାନଙ୍କ କୃପାରୁ ଆଜି ଭଲ ଦିଟା ଭଡ଼ା ମିଳିଥିଲା, ମୁଁ ନଗଦରେ ନେଇ ଆସିଛି। ସତରେ ପାର୍ବତୀ, ଆମର ତେଲ ଲୁଣର ସଂସାର ସିନା, କିନ୍ତୁ ଅଟୋ କିସ୍ତି ଦେଲା ପରେ ଯାହା ଯେତିକି ବଞ୍ଚୁଛି ଭଗବାନ ଆମର ସବୁ ଅଭାବ ପୂରଣ କରିଦେଉଛନ୍ତି।
ମୁଁ ଗୋଟେ କଥା କହିବି?
ଆରେ କ'ଣ କହୁନ?
ଆମର ଗୋଟେ ବାଇକ୍ ଆଣିଲେ ହୁଅନ୍ତାନି? ପୁଅଟା ସେଇ ଭଙ୍ଗା ସାଇକେଲଟା ନେଇକି ସବୁବେଳେ କଲେଜ ଯାଉଛି, ତାର ସବୁ ସାଙ୍ଗମାନେ ବାଇକ୍ ଧରିକି ଆସୁଛନ୍ତି, ତାକୁ ଖରାପ ଲାଗୁନଥିବ କହିଲ?
କି କଥା କହୁଛ ପାର୍ବତୀ, ମୁଁ କେଇଟା ଟଙ୍କା ମାସକୁ ରୋଜଗାର କରୁଛି କହିଲ? ସେଥିରୁ ଅଟୋ କିସ୍ତି ପୁଣି ଘର ଖର୍ଚ୍ଚ। ଆରେ ମୁଁ ଏତେ ଟଙ୍କା ଆଣିବି କୋଉଠୁ ଯେ ତମ ପୁଅ ପାଇଁ ମୁଁ ବାଇକ୍ କିଣିବି?
ତମେ ଜମା ବ୍ୟସ୍ତ ହୁଅନି, ତମେ ଖାଲି ରାଜି ହେଲେ ହେଲା, ଟଙ୍କା ମୁଁ ଯୋଗାଡ଼ କରିଦେବି।
ତମେ ଯୋଗାଡ଼ କରିଦେବ? ହେଲେ କେମିତି?
କାଲି ତମେ ଗଲା ପରେ ବବୁଲୁ ମା ଆସିଥିଲେ, ତାଙ୍କର ସଂଘରୁ ପଇସା ଆଣିକି ବବଲୁ ପାଇଁ ଗୋଟେ ନୂଆ ବାଇକ୍ ଆଣିଛନ୍ତି। ଆମର ବି ସେମିତି ତାଙ୍କ ସଂଘରୁ କିଛି ପଇସା ଆଣିକି ଆମ ପୁଅ ପାଇଁ ଗୋଟେ ବାଇକ୍ ନେଇ ଆସିବା, କିସ୍ତି ଦେଇଦେବା ଧୀରେ ଧୀରେ କରିକି। ଆଉ କ'ଣ କ'ଣ ଏତେ ଭାବୁଛ ଯେ?
ଭାବୁଛି ତମର ସବୁତକ ସୁନାଗହଣା ବ୍ୟାଙ୍କରେ ବନ୍ଧା ପକେଇ ଆମେ ଅଟୋ ଆଣିଲେ, ସେ ସୁନାଗହଣା ସବୁ ବ୍ୟାଙ୍କରୁ ମୁକୁଳେଇବା କେମିତି? ଆଉ ତା ପାଇଁ ବି ପ୍ରତି ମାସରେ ଆମକୁ ସୁଧ ଦେବାକୁ ପଡୁଛି। ଏଣେ ଅଟୋ କିସ୍ତି, ତେଣେ ଗ୍ରୁପରୁ ଲୋନ୍ ଆଣିଲେ ତା ପାଇଁ କିସ୍ତି, ପୁଣି ବାଇକ୍ ଆଣିଲେ ତା ପାଇଁ ବି କିସ୍ତି ଦେବାକୁ ପଡ଼ିବ। ଆରେ ଏତେ କିସ୍ତି ଆମେ ଦବା କେମିତି? ମୁଁ କିଛି ଭାବି ବି ପାରୁନି।
ଆରେ ଦେଖିବ ସବୁ ଠିକ୍ ହେଇଯିବ, ଏତେ ଚିନ୍ତା କ'ଣ କରୁଛ ଯେ? ଘର ସଂସାର କଲେ ଏସବୁ ନିହାତି ଦରକାର ପଡ଼େ। କାଲି ସଂଘର ସାର୍ ଆସିବେ, ତମେ ଯଦି ହଁ କହିବ ମୁଁ ଯାଇକି ସଂଘରେ ମିଶିବି, ନହେଲେ ଏମିତି ଆଉ ସୁଯୋଗ ମିଳିବନି ଯେ।
ହଉ, ଯାହା ହବ ଆଉ, ଯାହା ଈଶ୍ୱରଙ୍କ ଇଚ୍ଛା।
ବୋଉ, ମତେ 20,000 ଟଙ୍କା ଦେଲୁ,
ତୁ ଏତେ ଗୁଡ଼େ ପଇସା କ'ଣ କରିବୁ?
ମୁଁ ଗୋଟେ ନୂଆ ମୋବାଇଲ କିଣିବି।
କ'ଣ 20,000 ଟଙ୍କାରେ ମୋବାଇଲଟେ ଆଣିବୁ? କାହିଁ ଟଙ୍କା 2-3 ହଜାରରେ ମୋବାଇଲଟା ଆଣିଲେ ହବନି?
ଓହୋ ବୋଉ, ତୁ ଜମା ବୁଝିପାରିବୁନି, ସେ 20,000 ଟଙ୍କାରେ ବି ମୋବାଇଲ ହବନି।
ଆଉ
ମୁଁ ସେ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ ମୋବାଇଲ ଆଣିବି, ଆଉ ବାକି ପଇସା ବାଜାଜ ଫାଇନାନ୍ସ କରିଦେବି, ଆଉ ତାପରେ ମାସକୁ ମାସ କିସ୍ତି କଟିବ। ଆଉ
ସେ ମୋବାଇଲଟା ଏମିତି କେତେ ପଇସା କି? କ'ଣ ଅଛି ବା ସେଥିରେ ଏମିତି?
ଆରେ ସେଇଟା ଆଇଫୋନ୍, 54,000 ଟଙ୍କା, 8 GB RAM, 128 GB ROM, ଆଉ କ୍ୟାମେରା କେମିତି ଫଟୋ ଉଠିବ ବୋଉ ତୁ ଦେଖିବୁ।
ହଉ ରହ, ତୋ ବାପା ଅଟୋ କିସ୍ତି ପାଇଁ ମୋତେ ପଇସା ଦେଇ ଯାଇଥିଲେ, ସେଇ ପଇସାଟା ନେଇଯାଅ।
ହଉ ବୋଉ, ମୁଁ ଆସୁଛି।
ପାର୍ବତୀ, ଆରେ ପାଣି ଗ୍ଲାସ ଆଣିଲ।
କ'ଣ ଚାଲି ଚାଲି ଆସିଲ? ଅଟୋ କୁଆଡ଼େ ଗଲା?
ଗାଡ଼ିଟା ଗ୍ୟାରେଜରେ କାମ କରିବା ପାଇଁ ଦେଇଛି। ଆଜି ମୋର ବେଳାଟା ଏତେ ଖରାପ ଯେ ପ୍ରଥମ ଭଡ଼ା ନେଇକି କିଛି ବାଟ ଯାଇଛି ନା ନାହିଁ, ଗାଡ଼ିର ଗିଅର ବକ୍ସ ଭାଙ୍ଗିଗଲା। ତାପରେ ପୁଣି ଗାଡ଼ିର ଗୋଟେ ନୂଆ ଟାୟାର ପଡ଼ିବ। 15 ଦିନର ପଇସା ପୁରା ଗଲା ବୋଲି ଜାଣ। ହଉ, ତମେ ଗୋଟେ କାମ କର, ତମକୁ ଯୋଉ ଅଟୋ କିସ୍ତି ପାଇଁ 20,000 ଟଙ୍କା ଦେଇଥିଲି, ସେ ଟଙ୍କାଟା ବର୍ତ୍ତମାନ ମୋତେ ଆଣିକି ଦିଅ। ଅଟୋ କିସ୍ତି ପଛେ ଲେଟ୍ରେ ଦିଆହବ, ଯାହା ଫାଇନ୍ ପଡ଼ିଲେ ପଡ଼ିବ। ଆଗ ମୋତେ ଗ୍ୟାରେଜରୁ ଗାଡ଼ିଟାକୁ ବାହାର କରିବାକୁ ପଡ଼ିବ। ଆରେ ଖୁଣ୍ଟଟା ପରି ବସିଛ କ'ଣ? ଆରେ ଯାଅ, ମୋତେ ପଇସାଟା ଆଣିକି ଦିଅ।
ସେ ପଇସା କ'ଣ ଆଉ ଅଛି?
ଆଉ
ପୁଅ ମୋବାଇଲ ଆଣିବ ବୋଲି ମାଗିବାରୁ ସେ 20,000 ଟଙ୍କା ମୁଁ ତାକୁ ଦେଇଦେଇଛି। ଖାଲି ସେତିକିରେ ହବନି ଯେ ପୁଣି କ'ଣ ଗୋଟେ ବାଜାଜ ଫାଇନାନ୍ସ କରିବ ବୋଲି କହୁଥିଲା।
ହେ ଭଗବାନ, କ'ଣ କଲ ତମେ? ଆରେ ମୁଁ ବର୍ତ୍ତମାନ କ'ଣ କରିବି? ଅଟୋ ଠିକ୍ କରିବି କେମିତି? ଅଟୋ କିସ୍ତି ଦେବି କେମିତି? ମୋ ମୁଣ୍ଡ କିଛି ଆଉ କାମ କରୁନି।
ମୋର ଭୁଲ ହେଇଯାଇଛି। ମୁଁ କ'ଣ ଜାଣିଥିଲି ତମର ଏତେ ଜଲ୍ଦି ପଇସାଟା ଦରକାର ପଡ଼ିବ ବୋଲି? ଆମ ପୁଅ ସେ ମନା କରିଦେଇଥିଲେ ମନ ଊଣା କରିନଥାନ୍ତା କହିଲ? ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ଏ ଚୁଡ଼ି ଦିପଟ ନେଇଯାଅ, କେମିତି କ'ଣ କରି ଅଟୋ କାମଟି କରିଦିଅ। ଆଉ ହଁ, ତମକୁ ମୋ ରାଣ ରହିଲା, ପୁଅ ଯେମିତି ଏ କଥା ଜମା ନ ଜାଣେ।
ପାର୍ବତୀ ଘରେ ଅଛ? ପାର୍ବତୀ ଘରେ ଅଛ? ତମ କିସ୍ତି ଦେବାରେ ଏତେ ହଇରାଣ କାହିଁ କରୁଛ? ସେଥିପାଇଁ ଆମ ଗ୍ରୁପ ସାର୍ ଆଜି ଆସିଛନ୍ତି।
ସାର୍ ନମସ୍କାର। ସାର୍ ଘରକୁ ଆସୁନାହାନ୍ତି, ଭିତରକୁ ଆସନ୍ତୁ।
ଆଚ୍ଛା ମା, ଏ ମାସର ତୁମର କିସ୍ତି ଟଙ୍କା କାହିଁ?
ଆଜ୍ଞା, ଏ ମାସରେ ଟିକେ ଅସୁବିଧା ହେଇଯାଇଛି, ଆର ମାସକୁ ଦୁଇଟାକ କିସ୍ତି ମିଶେଇକି ଦେଇଦେବି। ଆଉ
ଏଇଟା କ'ଣ ସଂଘର ନିୟମ? ଆରେ ତମେ ଯଦି ଏମିତି କରିବ ତାହେଲେ ଆମର ସଂସ୍ଥା ଚାଲିବ କେମିତି? ଗତ ମାସରେ ବି 2-3 ଥର ଆମକୁ ଦୌଡ଼େଇଲ। ଦୟାକରି ସେମିତି ଆମକୁ ହଇରାଣ କରନି।
ହେଇଟି ଅପା, ତମେ ଟିକେ ଏ ମାସର କିସ୍ତିଟା ମୋର ଦେଇଦିଅନ୍ତନି, ମୁଁ ତମକୁ ପରେ ସୁଝି ଦିଅନ୍ତି।
ଆଲୋ ଆଲୋ, ମୁଁ କୋଉଠୁ ଆଣି ଦେବି ବା? ମୋ କିସ୍ତି ଟଙ୍କା ଦେଲା ବେଳକୁ ମତେ ନିଅଣ୍ଟ। ହେଇ ଜାଣିଲ ପପୁ ବୋଉ, ମୁଁ ଯଦି ଜାଣିଥାନ୍ତି ତମେ ଏମିତି କରିବ, ମୁଁ ଆମ ସଂଘ ଜମା ତମକୁ ମିଶେଇ ନଥାନ୍ତି।
ଯାହାର ଦମ୍ ନାହିଁ ସେ ସଂଘରେ ମିଶିବ କାହିଁକି, ଏତେ ହଇରାଣ କରିବ କାହିଁକି?
ଅପା, ତମେ ଟିକେ ମୋତେ ସାହାଯ୍ୟ କର। ତମେ ଟିକେ ଏଇ ମାସର କିସ୍ତିଟା ମୋତେ ଦେଇଦିଅ, ମୁଁ ତମକୁ ସୁଧ ସହକାରେ ଫେରେଇ ଦେବି। ମୁଁ ତମ ହାତ ଧରୁଛି ଅପା, ମୋତେ ଟିକେ ଦୟା କର। ଯଦି ଇଏ ଜାଣିବେ ପୁରା ଭାଙ୍ଗି ପଡ଼ିବେ।
ହଉ ହେଲା ହେଲା, ମୁଁ ତମ ଟଙ୍କାଟା ସାର୍ଙ୍କୁ ଦେଇଦେଉଛି, କିନ୍ତୁ ସପ୍ତାହ ଭିତରେ ମୋ ଟଙ୍କାଟା ମୋତେ ଫେରେଇବ।
ହଁ ହଁ ଅପା।
ହଉ ଅପା ଚାଲ।
ସାର୍ ଆସନ୍ତୁ ଯିବା।
ହ୍ୟାଲୋ,
ତ୍ରିଲୋଚନ ବାବୁ କହୁଛନ୍ତି? ମୁଁ ବ୍ୟାଙ୍କର ଗୋଲ୍ଡ ଲୋନ୍ ବିଭାଗରୁ କହୁଛି।
ନମସ୍କାର ଆଜ୍ଞା।
ଆପଣ ଯେଉଁ ସୁନା ବନ୍ଧା ଥୋଇ ଟଙ୍କା ନେଇଥିଲେ, 6 ମାସ ହେଲାଣି ତା କିସ୍ତି ଦେଇନାହାନ୍ତି, ସେଥିପାଇଁ ସେ ସୁନା ଗୁଡ଼ାକ ନିଲାମ ହେବାକୁ ଯାଉଛି। ଯଦି ଆପଣ ଆପଣଙ୍କ ସୁନାକୁ ମୁକୁଳେଇବାକୁ ଚାହୁଁଛନ୍ତି, ତାହେଲେ କାଲି ଆସି ଦିନ 12ଟା ଭିତରେ ଆପଣଙ୍କ ସମସ୍ତ କିସ୍ତି ପଇସା ସାଙ୍ଗରେ ଧରି ବ୍ୟାଙ୍କରେ ଦେଖା କରନ୍ତୁ, ନଚେତ୍ ଆପଣଙ୍କ ସୁନା ନିଲାମ ହେଇଯିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
କିଏ କଲ୍ କରିଥିଲା କି?
ସବୁ ସରିଗଲା ପାର୍ବତୀ। ବ୍ୟାଙ୍କରେ ବନ୍ଧା ପଡ଼ିଥିବା ଆମର ସବୁତକ ସୁନା ଗହଣା କାଲି ନିଲାମ ହେଇଯିବ। ସୁଧ ମୂଳ ସହକାରେ ଏତେ ଗୁଡ଼ିଏ ଟଙ୍କା ମୁଁ ଯୋଗାଡ଼ କରିବି କେମିତି? ଆଉ ସେସବୁକୁ ମୁକୁଳେଇବି କେମିତି? ମୋ ମୁଣ୍ଡ କିଛି କାମ କରୁନି।
ତମେ ଜମା ବି ବ୍ୟସ୍ତ ହୁଅ ନା, ଯାଉ ସେ ସୁନା ଗହଣା ସବୁ। ଆରେ ଭଗବାନ ଯଦି ଚାହିଁବେ ଆମେ ଏମିତି କେତେ ସୁନା ଗହଣା ଆଗକୁ କିଣିବା।
ସାର୍ ସାର୍ ସାର୍, ଏଇ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି।
ଆରେ ହଁ ତ, ଆରେ ଚାଲ। ଆରେ ପୁଅ, ର ର ର ର।
ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା ଆଜ୍ଞା?
ଆମେ ଗାଡ଼ି ଫାଇନାନ୍ସରୁ ଆସିଥିଲୁ। ତମର ଏଇ ଗାଡ଼ିର 4ଟା କିସ୍ତି ଫେଲ୍ ଅଛି, ଆଉ ସେଥିପାଇଁ ଆମେ ଏ ଗାଡ଼ି ଟାଣିବାକୁ ବାଧ୍ୟ ହେଉଛୁ।
ମୋତେ ଦୟାକରି ଛାଡ଼ି ଦିଅନ୍ତୁ ଆଜ୍ଞା, ମୋ ଗାଡ଼ି ନିଅନ୍ତୁନି।
ଆମ ହାତରେ କିଛି ନାହିଁ, କିସ୍ତି ଦେଇ ଅଫିସରୁ ଗାଡ଼ି ନେଇ ଆସିବ। ଏଇ ନିଅ, ଏଇଥିରେ ଗୋଟେ ସାଇନ୍ କର। ସ୍ୱାଇଁ ବାବୁ, ଗୋଟେ ଫଟୋ ନିଅ, ଗାଡ଼ି ନେଇକି ଆସ।
ହ୍ୟାଲୋ।
ହ୍ୟାଲୋ ବୋଉ, ଫାଇନାନ୍ସ ବାଲା ମୋ ଗାଡ଼ି ଟାଣି ନେଇଗଲେ।
ହେଲେ କ'ଣ ପାଇଁ?
ବୋଉ, ମୁଁ ତାଙ୍କୁ ଯେତେ ନେହୁରା ହେଲି ସେ ମୋ କଥା ଜମା ଶୁଣିଲେନି। କାହିଁକି ନା 4 ମାସ ହବ ଗାଡ଼ି କିସ୍ତି ଦିଆହେଇନି। ତୁ ବାପାଙ୍କୁ କହି କିସ୍ତି ଟଙ୍କା ଦେଇ ମୋ ଗାଡ଼ିଟା ଆଣିଦେଲ ବୋଉ।
ହଉ ହଉ ହଉ, ତୁ ବ୍ୟସ୍ତ ହନା, ତୁ ଘରକୁ ଆ, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। ହେ ଭଗବାନ, କ'ଣ ଯେ ହବ ଏଇନା, କେମିତି ଆଙ୍କୁ ଏସବୁ କହିବି?
ମୁଁ ଯୋଉ କଥାକୁ ଡରୁଥିଲି ଏବେ ସେଇ କଥା ହିଁ ହେଲା। ଏଥର ମନ ଶାନ୍ତି ହେଇଗଲା ତ ତମର? କ'ଣ ଯେ ମୁଁ ଏବେ କରିବି, ମତେ କିଛି ଆଉ ବୁଦ୍ଧି ବାଟ ଦେଖାଯାଉନି।
ତ୍ରିଲୋଚନ ବାବୁ, ତ୍ରିଲୋଚନ ବାବୁ ଘରେ ଅଛ?
କିଏ ଜାଣିପାରିଲେନି ଆଜ୍ଞା?
ଆମେ ଗାଡ଼ି ଫାଇନାନ୍ସରୁ ଆସିଥିଲୁ। ଆପଣଙ୍କର ଅଟୋ 3 ମାସର କିସ୍ତି ଡିଫଲ୍ଟର। ଆଚ୍ଛା, ଆପଣ କିସ୍ତି ଦେଉନାହାନ୍ତି କାହିଁକି?
ଏବେ ସବୁ କିସ୍ତି ଦିଅନ୍ତୁ, ନଚେତ ଆମେ ବାଧ୍ୟ ହେବୁ ଆପଣଙ୍କ ଗାଡ଼ି ଟାଣି ନେବା ପାଇଁ।
ଆଜ୍ଞା, ଆମକୁ ବିପଦ ଉପରେ ବିପଦ ଯେମିତି ମାଡ଼ି ପଡ଼ିଛି। ଏଇନା ପୁଅଟାର ବାଇକ୍ଟା ବି ଫାଇନାନ୍ସ ବାଲା ଟାଣି ନେଇଛନ୍ତି। ଆମକୁ ଟିକେ ଦୟା କରନ୍ତୁ ବାବୁ।
କ୍ଷମା କରିବେ ମ୍ୟାଡ଼ାମ୍, କମ୍ପାନୀ ରୁଲ୍ ଅନୁସାରେ ଆପଣ ଯଦି ଆଜି କିସ୍ତି କ୍ଲିଅର୍ ନ କରିବେ, ତାହେଲେ ଆମର କମ୍ପାନୀର ଅର୍ଡ଼ର ଅଛି, ଆମେ ଆଜି ଗାଡ଼ି ଟାଣି ନେବୁ, ନହେଲେ ଆମ ଚାକିରି ଚାଲି ଯାଇପାରେ।
ଏଇ, ତମେ କ'ଣ ପଥର ପାଲଟି ଗଲ? ସେମାନେ ଆମ ଅଟୋ ଟାଣି ନେବେ କହୁଛନ୍ତି। ତମେ ଗୋଟେ କିଛି କର। ସେମାନେ ଆମ ଅଟୋ ନେଇଗଲେ ଆମେ ଚଳିବା କେମିତି? ଖାଇବା କ'ଣ? ବଞ୍ଚିବା କେମିତି?
ତାଙ୍କୁ ଅଟୋ ନେଇଯିବାକୁ ଦିଅ ପାର୍ବତୀ, ମୋ ହାତରେ ଆଉ କିଛି ନାହିଁ। ମୁଁ ଏବେ ନିରୁପାୟ ଅଛି, କେବଳ ଏଇ ଘର ଖଣ୍ଡିକ। ଆଉ ଏ ଘର ଖଣ୍ଡିକ ବିକିଦେବା ଛଡ଼ା ମୋ ହାତରେ କିଛି ଆଉ ଉପାୟ ନାହିଁ।
କ'ଣ କହିଲ ତମେ? ସାତ ପୁରୁଷର ଏ ଭିଟା ମାଟିକୁ ବିକିଦେଲେ ଆମେ ରହିବା କୋଉଠି?
ଗଛ ମୂଳେ ରହିବା। ଆରେ ଏସବୁ ଘଟିଗଲା କେବଳ ତମରି ପାଇଁ। ମତେ ଆଉ ବିରକ୍ତ କରନି କହୁଛି, ନହେଲେ ନାହିଁ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଦେଖନ୍ତୁ, ଦୟାକରି ଆମର ସମୟ ନଷ୍ଟ କରନ୍ତୁ ନାହିଁ। ଆମେ ଏବେ ଅଟୋ ନେଇଯାଉଛୁ। ଆପଣ ଅଫିସରେ କିସ୍ତି କ୍ଲିୟର କରି ଆପଣଙ୍କ ଅଟୋ ନେଇ ଆସିବେ। ଦୟାକରି ଅଟୋ ଚାବିଟା ଆଣି ଦିଅନ୍ତୁ।
ଦୟା କରନ୍ତୁ ବାବୁ, ଆମ ଅଟୋଟା ନିଅନ୍ତୁନି। ମୁଁ କଥା ଦଉଛି, ଆମେ ଆପଣଙ୍କର ସବୁ ପଇସା ସୁଝିଦବୁ। ଦୟା କରନ୍ତୁ ବାବୁ।
ଓହୋ, ଆପଣ କିଛି ବୁଝୁନାହାନ୍ତି। ଆପଣଙ୍କ ଅଟୋ ଆମ ଅଫିସରେ ରହିବ। ଆପଣ କିସ୍ତି କ୍ଲିୟର କରିଦେଲେ ଆପଣଙ୍କ ଗାଡ଼ି ଆପଣ ନେଇ ଆସିପାରିବେ।
ତମେ ଏ କ'ଣ କରୁଛ?
ବାପା, ମୁଁ କ'ଣ କହୁଥିଲି କି ତମ ଲୁନାଟା ତ ପୁରୁଣା ହେଇଗଲାଣି, ଭାବୁଥିଲି ତମର ସେ ଲୁନାଟାକୁ ବଦଳେଇକି ନୂଆ ଗୋଟେ ସ୍କୁଟି କିସ୍ତିରେ ନେଇ ଆସନ୍ତେ।
ଗୋଟିଏ କଥା ସବୁବେଳେ ମନେ ରଖିଥିବୁ ପୁଅ, ଅନ୍ୟକୁ ଅନୁକରଣ କଲେ ମଣିଷ ଋଣ କରଜ କରିବା ପାଇଁ ବାଧ୍ୟ ହୁଏ, ଆଉ ସେ କରଜ ଶୁଝିବା ପାଇଁ ମଣିଷ ଅଣନିଶ୍ୱାସୀ ହୋଇଯାଏ ରେ ବାପା। ସବୁବେଳେ ନିଜ ରୋଜଗାର ସକ୍ଷମ ହିସାବରେ ଚଳିବା ଦରକାର। ଋଣ କରି କେବେ ଘିଅ ଖାଇବୁନି ରେ ବାପା। ତୋ ବାପାର ଏ କଥା ପଦଟି ସବୁଦିନ ପାଇଁ ମନେ ରଖିଥିବୁ।
ତମେ ସେଦିନ ଠିକ୍ କହିଥିଲ ବାପା, ମଣିଷ ନିଜ ରୋଜଗାରର ସକ୍ଷମ ଅନୁସାରେ ଚଳିବା ଦରକାର। କିନ୍ତୁ ତମ କଥା ନ ମାନି ତମର ଏ ହତଭାଗା ପୁଅଟା ଆଜି ହାରି ଯାଇଛି ବାପା, ହାରି ଯାଇଛି।